ହାଟଡିହିର ବାଲିଖୋରି ପଞ୍ଚାୟତର ବରିଷ୍ଠ ବିଜେଡି କର୍ମୀ ଶତ୍ରୁଘ୍ନ ପାତ୍ର ନିଜ ହାତରେ ମାସ୍କ ତିଆରି କରି ପଞ୍ଚାୟତବାସୀଙ୍କୁ କଲେ ମାଗଣାରେ ବଣ୍ଟନ ଏବଂ କରୋନା ଭୂତାଣୁର କଲେ ସଚେତନ। କୋଟପାଡ଼ରେ ଜବତ ହେଲା 20 ଲିଟର ଦେଶୀ ମଦ ଏବଂ 200 ପ୍ୟାକେଟ ପୋଚ। ପ୍ରଶାସନର ଉଦାସୀନତା ପାଇଁ ଏଭଳି ବୃଦ୍ଧି ପାଉଛି ମଦ କାରବାର ବୋଲି ମହିଳା କଲେ ଅଭିଯୋଗ। ଇନ୍ଦିରା ଆବାସ ନିର୍ମାଣ ପାଇଁ ଆବଶ୍ୟକ ଇଟାଭାଟିକୁ ବିନା ନୋଟିସରେ ଭାଙ୍ଗିଦେଲେ ବୋଲି ଆସିଲା ଅଭିଯୋଗ ଏବଂ ତିନି ପରିବାର ହେଲେ ବିଡିଓଙ୍କ ଦ୍ୱାରସ୍ଥ। ଜୟପୁରରେ ଲୋକେ ମାନୁନାହାନ୍ତି ଲକଡାଉନ ଏବଂ ସାମାଜିକ ଦୂରତା ନ ରଖି ବଜାରରେ କିଣୁଛନ୍ତି ସାମଗ୍ରୀ। ଡାବୁଗାଁ ତହସିଲଦାର ସୁଭାଷ ଚନ୍ଦ୍ର ସିଂ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବାକୁ ଲୋକମାନଙ୍କୁ କଲେ ଅନୁରୋଧ। ଜୟପୁରରେ ଲାଗୁ ହେଲା ନୋ ମାସ୍କ ନୋ ପେଟ୍ରୋଲ ଏବଂ ନୋ ପାସ୍ ନୋ ପେଟ୍ରୋଲ। କଟକ ଜିଲ୍ଲା ସାଲେପୁର ବ୍ଲକ କେଳଙ୍ଗ ଗାଁରେ ରାତାରାତି ଚାଲିଛି କେନାଲ କାମ। ସାମାଜିକ ଦୂରତା ନ ରଖି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କଲେ ବେଖାତିର। ହାଟଡି ଅଗ୍ନିଶମ ବିଭାଗର ରାସାୟନିକ ବିଶୋଧନ ପ୍ରକ୍ରିୟା ହେଲା ଆରମ୍ଭ ଏବଂ ବିଭିନ୍ନ କାର୍ଯ୍ୟାଳୟ ତଥା ରାସ୍ତାରେ ଯାଇ ସିଞ୍ଚନ କଲେ ସାନିଟାଇଜର। ଆର୍ଆଇ ଅଫିସରେ ପିଅନଙ୍କ ସନ୍ଦେହଜନକ ମୃତ୍ୟୁ। ଜୟପାଟଣାର ଏକ ସ୍ଥାନରେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ନେଇଥିଲେ ସ୍ୱାସ୍ଥ୍ୟକେନ୍ଦ୍ର, କିନ୍ତୁ ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। ଅବକାରୀ ବିଭାଗର ଚଢ଼ାଉ, 150 ଲିଟର ଦେଶୀ ମଦ ଏବଂ ବହୁ ମାତ୍ରାରେ ମହୁଲ ପୋଚ ନଷ୍ଟ କଲେ ବୋଲି ଜୟପାଟଣା ଅବକାରୀ ସବ୍ ଇନ୍ସପେକ୍ଟର ଦେଲେ ସୂଚନା ଏବଂ ଅବକାରୀ ବିଭାଗର ଆସିବାକୁ ଦେଖି ଲୋକେ ହେଲେ ଚମ୍ପଟ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସିରୋଲ ଗ୍ରାମ ପଞ୍ଚାୟତ ପୋଡ଼ାଖମ୍ବ ଗ୍ରାମର ହେମନ୍ତ ନାଗ ଏବଂ ତାଙ୍କ ପତ୍ନୀ ପଦ୍ମିନୀ ମହାନନ୍ଦ ନିଜ ସଞ୍ଚିତ ଅର୍ଥରୁ 7000 ଟଙ୍କା ଦାନ କଲେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ। କେସିଙ୍ଗା ବିଡିଓଙ୍କ ଉପସ୍ଥିତିରେ କରିଥିଲେ ଏହି ଦାନ। ନବରଙ୍ଗପୁର ରାୟଗଡ଼ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ସୁକୁମନ ହରିଜନ ଏବଂ ସରପଞ୍ଚଙ୍କ ସ୍ୱାମୀ ଲମ୍ବୁଧର ମାଝୀ ଗାଁ ଗାଁ ବୁଲି ରାସନ କାର୍ଡ ହିତାଧିକାରୀମାନଙ୍କୁ ବାଣ୍ଟିଲେ 1000 ଲେଖାଏଁ ଟଙ୍କା।